Hello everyone, welcome to another video. So ଏ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 7Gର ସଲ୍ୟୁସନ୍ କରିବା। ତ ଏକ୍ସରସାଇଜ୍ 7Gରେ ଆମେ ଡେରିଭେଟିଭ୍ସ ଅଫ୍ ଇମ୍ପ୍ଲିସିଟ୍ ଫଙ୍କସନ୍ସ, ମାନେ ଇମ୍ପ୍ଲିସିଟ୍ ଫଙ୍କସନ୍ସର ଡେରିଭେଟିଭ୍ ଡିଫରେନ୍ସିଏସନ୍ କରିବା। ତ କନସେପ୍ଟ ବାଲା ଭିଡ଼ିଓରେ ତୁମେ ଦେଖିପାରିବ, ଏଥିରେ ଖାଲି ମୁଁ ସଲ୍ୟୁସନ୍ କରିବି, ବଟ୍ ଟିକେ କହିଦେଉଛି କି ଇମ୍ପ୍ଲିସିଟ୍ ଫଙ୍କସନ୍ସ ମାନେ କ'ଣ। ଦୁଇଟା ଟାଇପ୍ର ଫଙ୍କସନ୍ ଥାଏ, ଗୋଟେ ଏକ୍ସପ୍ଲିସିଟ୍, ଗୋଟେ ଇମ୍ପ୍ଲିସିଟ୍। ତ ଏକ୍ସପ୍ଲିସିଟ୍ ଫଙ୍କସନ୍ ମାନେ ଯେଉଁଠିକି ୱାଇଟା ତୁମକୁ ଏକ୍ସ ଟର୍ମରେ ଦେଇଥିବ ଅଲରେଡ଼ି, ମାନେ ୱାଇ is equals to, ମାନେ ଓଭରଅଲ୍ ଦେଖିଲେ, ଗୋଟେ ବେସିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ, y is equals to a function of x। Y is equals to ମାନେ ଏମିତି, suppose y is equals to x square, ଆଉ କହିଥିବ କି dy by dx find କର। ତ ତୁମେ ଏଇ ଯେଉଁ ଏଫ୍ ଅଫ୍ ଏକ୍ସର କ'ଣ କରିବ? ଏଫ୍ ଅଫ୍ ଏକ୍ସର ଡେରିଭେଟିଭ୍ କରିଦେବ with respect to x। But implicit, ଏଇଟା ହେଲା ଏକ୍ସପ୍ଲିସିଟ୍ ଫଙ୍କସନ୍, ୱାଇ ଯେତେବେଳେ in terms of x clearly ଦେଇଥିବ। ଇମ୍ପ୍ଲିସିଟ୍ ଫଙ୍କସନ୍ ହେଲା ଏକ୍ସ ଆଉ ୱାଇର ଫଙ୍କସନ୍ ମିଶିକି ଥିବ, ମାନେ ଏଫ୍ ଅଫ୍ ଏକ୍ସ ୱାଇ ଥିବ, ଫଙ୍କସନ୍ ଅଫ୍ ଏକ୍ସ ୱାଇ ଥିବ, ଆଉ ସେଇଥିରୁ ତୁମକୁ dy by dx find କରିବାର ଅଛି। ତ ଇନ୍ that case ଆମେ କେମିତି ଡେରିଭେଟିଭ୍ କରିବା? That is ଇମ୍ପ୍ଲିସିଟ୍ ଫଙ୍କସନ୍ର ଡିଫରେନ୍ସିଏସନ୍। ଓକେ, ମାନେ ଦେଖ, ଏଇଠି କ୍ୱେଶ୍ଚିନ୍ ନମ୍ବର 1ରେ ଏଠି କ'ଣ ୱାଇ is equals to x-ray କିଛି ବି ଗୋଟେ ଫଙ୍କସନ୍ ଏମିତି ଦେଇନି, ସିଏ x y square, y square x ଏମିତି ସବୁ ମିଶିକି ଅଛି। ସେଥିରୁ ଆମକୁ dy by dx find କରିବାର ଅଛି। ଗଟ୍ ଇଟ୍? ଦେଖ କେମିତି କରିବା ପ୍ରୋସେସ୍। କିଛି ନାହିଁ, ଆମେ କ'ଣ କରିବା ନା ପୁରା ଇକ୍ୱେସନ୍କୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କରିବା। ଠିକ୍ ଅଛି? ପୁରା ଇକ୍ୱେସନ୍କୁ ଆମେ ଏମିତି ଲେଖିବା, differentiate with respect to x। ପୁରା ଇକ୍ୱେସନ୍କୁ ମୁଁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କରିବି। ତ କେମିତି କରିବି? ପୁରା ଇକ୍ୱେସନ୍କୁ କରିବାର ମାନେ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କରିବି ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କରିବି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡେରିଭେଟିଭ୍ ମାନେ କ'ଣ କରିବି? ମୋର ତିନିଟା ଟର୍ମ ଅଛି, ତ ଡେରିଭେଟିଭ୍ ମାନେ ଇଚ୍ ଇଣ୍ଡିଭିଜୁଆଲ୍ ଟର୍ମର ଡେରିଭେଟିଭ୍ କରିବି, ଆଉ କ'ଣ ଅଛି? ପ୍ଲସ୍, ତ ପ୍ଲସ୍ ଦେବି। ମାନେ ଏମିତି derivative of x y square with respect to dx plus derivative of x square y with respect to x plus derivative of 1 with respect to x is equals to 0 ଅଛି। ଆଉ ତାକୁ ଡେରିଭେଟିଭ୍ କରିବା ଦରକାର ନାହିଁ। ଯଦି କିଛି ଗୋଟେ ନମ୍ବର ଥାନ୍ତା ୟା ଫିର୍ କିଛି ଗୋଟେ ଏକ୍ସପ୍ରେସନ୍ ଥାନ୍ତା, ତାକୁ ଆମେ ଡେରିଭେଟିଭ୍ କରିଥାନ୍ତେ with respect to x। Clear? ତାପରେ ଯେମିତି ତୁମେ ଡେରିଭେଟିଭ୍ ଶିଖିଛ, ଏଇଟା ଗୋଟେ କ'ଣ କେଉଁ ଟର୍ମରେ ଆସୁଛି? U into v, u into v ଫର୍ମାଟ୍ରେ ଆସୁଛି, ଏକ୍ସ ଇଣ୍ଟୁ ୱାଇ ସ୍କୋୟାର। ତ you into ଭିର ଫର୍ମୁଲା ପକାଇବା, you into ଭିର formula ପକାଇବା, derivative of u into v plus derivative of v into u। Okay, same here, u into v। ତ u into v କଲେ derivative of u into v plus derivative of v into u plus 1 ର ଡେରିଭେଟିଭ୍ ହେଇଗଲା 0 is equals to 0। ଯାହାର ଡେରିଭେଟିଭ୍ ହେଇପାରିବ ତାକୁ ଫାଇଣ୍ଡ କରିଦେବା, ଆଉ ଯାହାର ନ ହେବ ସେଠି ଚେନ୍ ରୁଲ୍ ପକାଇବା। ଯେମିତିକି ଏଠି ହେଇଯାଉଛି, x ର derivative with respect to x ମାନେ 1 into y square plus, ଏବେ ୱାଇ ସ୍କୋୟାରକୁ ଡେରିଭେଟିଭ୍ କରିବାର ଅଛି ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ସେଇଟା ତ ହେଇପାରିବନି, ତା ପାଇଁ ଆମକୁ ଚେନ୍ ରୁଲ୍ ପକାଇବାକୁ ପଡ଼ିବ। ଫାର୍ଷ୍ଟ ଆମେ dy y ସ୍କୋୟାରକୁ ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ୱାଇ, ତାପରେ ଆମେ ୱାଇକୁ ଡେରିଭେଟିଭ୍ କରିବା ୱିଥ୍ ରେସ୍ପେକ୍ଟ ଟୁ ଏକ୍ସ, ଆଉ ଆ ସହିତ କ'ଣ ମଲ୍ଟିପ୍ଲାଏ ହେଇକି ଅଛି? X। Plus x square derivative ତ ଇଜିଲି ଆମେ ଫାଇଣ୍ଡ କରିପାରିବା, 2x into y, plus ୱାଇର derivative with respect to x, ତ let it be dy by dx into x square is equals to 0। ତାପରେ ଦେଖ, ଏଇଟା ହେଇଗଲା ୱାଇ ସ୍କୋୟାର। ଏବେ ଏଇଟା ହେଇଗଲା y square derivative with respect to y ମାନେ କେତେ ହେବ? 2y into dy by dx into x plus 2xy plus dy by dx into x square is equals to 0। ଦେଖ, ମୋତେ କ'ଣ ଦରକାର ଫାଇନାଲି? ମୋତେ ଆନ୍ସର୍ ମାନେ ମୋତେ କ'ଣ ଦରକାର? dy by dx। ତ ଆମେ dy by dx ଯେଉଁ ଯେଉଁ ଟର୍ମରେ ଅଛି ତାକୁ ଲେଫ୍ଟ ସାଇଡ଼୍ରେ ରଖିବା, ବାକି ସବୁ ଟର୍ମକୁ ରାଇଟ୍ ସାଇଡ଼୍କୁ ନେଇଯିବା। ତ 2xy into dy by dx, ଏଇ ସେକେଣ୍ଡ ଟର୍ମଟାକୁ ରଖିଲି, plus dy by dx into x square। ବାକି ସବୁ ରାଇଟ୍ ସାଇଡ଼୍କୁ ନେଇଯିବି। କ'ଣ ଯିବ? ମାଇନସ୍ 2xy ଯିବ, ମାଇନସ୍ ୱାଇ ସ୍କୋୟାର ଯିବ। ତ ଏଇଠୁ ଯଦି ମୁଁ dy by dxକୁ କମନ୍ ନେଇଯିବି, କ'ଣ ରହିବ? 2xy plus x square is equals to minus 2xy minus y square। ତ ଫାଇନାଲି dy by dx ର ଭ୍ୟାଲୁ କେତେ ଆସିବ? Minus 2xy minus y square divided by, ସେ ଟର୍ମଟା ଆସିକି ଏଠି ଡିଭାଇଡ଼ ହେଇଯିବ, minus 2xy plus x square। ଠିକ୍ ଅଛି? ଦେଖ, ଯଦି କିଛି କମନ୍ ଯାଇକି କଟୁଛି, ଏ ଉପର ଟର୍ମରୁ କ'ଣ କମନ୍ ଯାଇପାରିବ? ଉପର ଟର୍ମରୁ ୱାଇ କମନ୍ ଯାଇପାରିବ, ତ ରହିବ କ'ଣ? 2x plus 1, sorry, 2x plus y। ଆଉ ଡିନୋମିନେଟର କ'ଣ କମନ୍ ଯାଇପାରିବ? ଏକ୍ସ। ଏକ୍ସ କମନ୍ ଗଲେ ରହିବ 2y plus x। ତ ଏମିତି ରଖ ୟା ଫିର୍ ଏମିତି ରଖ, ଚଳିବ, ଏକା କଥା। ଠିକ୍ ଅଛି? ସୋ ଏଇଟା ୱାଇ, ହଁ, ଏଇଟା ଭୁଲ କରିବନି, ଏଇଟା ୱାନ୍ ନୁହେଁ, ଏଇଟା କ'ଣ ରହିଲା? Y। So this is your answer. Got it? ବୁଝିପାରିଲ କେମିତି ସଲ୍ଭ ହେବ ଇମ୍ପ୍ଲିସିଟ୍ ଫଙ୍କସନ୍ର derivative? Okay, so question number 2 solve କରିବା।
ତ କ୍ୱେଶ୍ଚନ୍ ନମ୍ବର 2 ଟିକେ କମ୍ପ୍ଲିକେଟେଡ୍ ଲାଗୁଛି ଦେଖିବାକୁ, ବଟ୍ ଯଦି ତୁମେ ଡାଇରେକ୍ଟ ଏମିତି ପୁରା ଇକ୍ୱେସନ୍ର ଡେରିଭେଟିଭ୍ ଷ୍ଟାର୍ଟ କରିଦେବ, ଯେମିତି ଆମେ କ୍ୱେଶ୍ଚନ୍ ନମ୍ବର 1ରେ କଲେ ବି ଚଳିବ, ଆନ୍ସର୍ ବାହାରିବ। ବଟ୍ ଆମେ ତାକୁ ଟିକେ ସିମ୍ପ୍ଲିଫାଇ କରିବା, ତାପରେ ଡେରିଭେଟିଭ୍ ପକାଇବା। ଦେଖ କେମିତି ସିମ୍ପ୍ଲିଫାଇ କରିବା। X to the power 1 by 2 ଅଛି। ଦେଖ, y to the power minus 1 by 2। ତ ଯେତେବେଳେ ପାୱାରରେ ମାଇନସ୍ ଥାଏ, ଯଦି ଆମେ ତାକୁ ଡିନୋମିନେଟରକୁ ନେଇଯିବା, ମାନେ ତଳକୁ ନେଇଯିବା, ତ ତାର ପାୱାର ପଜିଟିଭ୍ ହେଇଯିବ। ତ ମୁଁ ଆକୁ ଲେଖିବି divided by y to the power 1 by 2। ଚଳିବ? ଏମିତି ଲେଖିପାରିବି। Same here, x to the power 3 by 2 ଆଉ ୱାଇର ପାୱାର ନେଗେଟିଭ୍ ଅଛି, ଯଦି ସେ ତଳକୁ ଯିବ ପଜିଟିଭ୍ ହେଇଯିବ। ଓକେ, ଏବେ ଦେଖ, ଏକ୍ସର ପାୱାର 1 ବାଇ 2, ୱାଇର ପାୱାର 1 ବାଇ 2, ଯଦି ଦୁଇଟା ଯାକ ନ୍ୟୁମେରେଟରର ଆଉ ଡିନୋମିନେଟରର ପାୱାର ସେମ୍, ଉପର ଆଉ ତଳର ପାୱାର ସେମ୍ ଅଛି, ତ ମୁଁ ତାକୁ ହୋଲ୍ରେ ଲେଖିପାରିବି, ମାନେ ଏକ୍ସ ବାଇ ୱାଇର ହୋଲ୍ ପାୱାର 1 ବାଇ 2 ଏମିତି ଲେଖିପାରିବି। ସେମିତି ଏଇଠି ବି ଏକ୍ସ ବାଇ ୱାଇର ମୁଁ କ'ଣ ଲେଖିପାରିବି? Whole power 3 by 2 is equals to 0। Clear? ତ ଦେଖ, ଯଦି ମୁଁ ଏଇଠୁ ଏକ୍ସ ବାଇ 2ର ପାୱାର 1 ବାଇ 2 ଆକୁ ମୁଁ କମନ୍ ନେଇଯିବି, ଆଉ କ'ଣ ରହିବ? 1 ରହିବ। ଆଉ ଏଠୁ ପାୱାର 1 ବାଇ 2 ଗଲେ, ଦେଖ, 3 ବାଇ 2ରୁ 1 ବାଇ 2 ଯିବ, ମାନେ କ'ଣ ରହିବ? 3 ବାଇ 2ର ପାୱାର 3 ବାଇ 2 ଥିଲା, ତୁମେ 1 ବାଇ 2 କମନ୍ ନେଇଛ, ମାନେ 1 ବାଇ 2କୁ ମାଇନସ୍ କରିଦିଅ, ସେତିକି ରହିବ। ତ ମାଇନସ୍ କଲା ପରେ କେତେ ଆସିବ? ଏକ୍ସ ବାଇ 2ର ପାୱାର 1 ବାଇ 2, ଆଉ ଏଇଟା 1 ପ୍ଲସ୍ 1 ବାଇ 2 ମାଇନସ୍ କଲେ କେତେ ହେଇଯିବ? ଖାଲି ଏକ୍ସ ବାଇ ୱାଇ, କାହିଁକିନା ପାୱାର ହେଇଯିବ 2 ବାଇ 2, 2 ବାଇ 2 ମାନେ 1। ତ ଯେତେବେଳେ ଏମିତି ଆସେ, ଓକେ, ଇକ୍ୱେସନଟା ଯେତେବେଳେ ଏମିତି ଆସିବ, ତା ମାନେ କ'ଣ? ଦୁଇଟା ଜିନିଷର ମଲ୍ଟିପ୍ଲିକେସନ୍ କେତେବେଳେ ଜିରୋ ହେବ? ଦୁଇଟା ଜିନିଷର ମଲ୍ଟିପ୍ଲିକେସନ୍ ମାନେ this into this, ଏଇଟା ଜିରୋ କେତେବେଳେ ହେବ? ଯେତେବେଳେ ଆଇଦର ଇଏ ଜିରୋ ହେବ ଅର୍ ଇଏ ଜିରୋ ହେବ। ତ ମୁଁ ଯଦି ଫର୍ଷ୍ଟ ଟର୍ମକୁ ଜିରୋ କରିବି, ମାନେ ଏକ୍ସ ବାଇ ୱାଇର ପାୱାର 1 ବାଇ 2 ହେଉଛି ଜିରୋ, ତା ମାନେ ଏକ୍ସ ବାଇ 2 କେତେ ହେବ? ଜିରୋ। ଅର୍ ଆଉ କ'ଣ ହେଇପାରିବ? ଏ ଟର୍ମଟା ବି ଜିରୋ ହେଇପାରିବ, ମାନେ 1 ପ୍ଲସ୍ ଏକ୍ସ ବାଇ ୱାଇ ହେଇଯିବ ଜିରୋ, ତା ମାନେ ଏକ୍ସ ବାଇ ୱାଇର ଭ୍ୟାଲ୍ୟୁ କେତେ ହେଇଯିବ? ମାଇନସ୍ 1। ଦେଖ, ମୁଁ ଏଇଟାକୁ ସିମ୍ପ୍ଲିଫାଇ କରିଦେଲି, ଏଇଟାକୁ ନିଆ ହେବନି, କାହିଁକିନା ଯଦି ଆମେ ଏଇଟାକୁ ନେଇଯିବା ତ ଜିରୋ ହେଇଯିବ ନା ଡେରିଭେଟିଭ୍, ସବୁ ଜିରୋ ହେଇଯିବ, ଏକ୍ସ ଜିରୋ ହେଇଯିବ, ୱାଇ ଜିରୋ ହେଇଯିବ, ତ ଡେରିଭେଟିଭ୍ ବି ଜିରୋ ହେଇଯିବ। ତ ଆମେ ଏଇ ଟର୍ମକୁ ନେବା। ଏବେ ମୁଁ କ'ଣ କରିବି? ଏଠି ଡେରିଭେଟିଭ୍ ପକେଇବି। ମୁଁ ସିମ୍ପ୍ଲିଫାଇ କରିଦେଲି, ତାପରେ ମୁଁ ଏଇଠି ଡେରିଭେଟିଭ୍ ପକେଇବି। ଏଠି କେମିତି ଡେରିଭେଟିଭ୍ ପକେଇବି? ଏଇଟା you Bai ଭି ଫର୍ମାଟ୍ରେ ଅଛି, you Bai ଭି ଫର୍ମାଟ୍ରେ। ତ you Bai ଭି ଫର୍ମାଟ୍ରେ ଥିଲେ ତାର ଡେରିଭେଟିଭ୍ କେମିତି ହୁଏ? Your derivative into v minus ଭିର derivative into u divided by v square. ତ you କେତେ? ଏକ୍ସ। ତ ଏକ୍ସର derivative dx by dx, ଏକ୍ସର derivative into v ମାନେ you Y minus ୱାଇର derivative into u divided by v square. ଆଉ ଏପଟେ ଡେରିଭେଟିଭ୍ କଲେ ମାଇନସ୍ 1 ମାନେ କନଷ୍ଟାଣ୍ଟ, କନଷ୍ଟାଣ୍ଟର ଡେରିଭେଟିଭ୍ କେତେ? ଜିରୋ। ତ ଏଇଟା ହେଇଯିବ 1 into y minus dy by dx into x। ଏ ଯେଉଁ ୱାଇ ସ୍କୋୟାରଟା ତଳେ ଥିଲା, ସେପଟେ ଯାଇକି ମଲ୍ଟିପ୍ଲାଏ ହେଇକି ଜିରୋ ହେଇଯିବ। ତ ଫାଇନାଲି ଆସିଲା ୱାଇ is equals to, ସେପଟୁ ଗଲେ dy by dx into x। ତ ଏଇଠୁ ଆସିଲା dy by ଡିଏକ୍ସର ଭ୍ୟାଲ୍ୟୁ କେତେ ହେବ? Y upon x. So this is your answer. Okay, so question number 3 solve କରିବା। 3ରେ ଦେଇଛି କି x square plus 3 y square is equals to 5। ଠିକ୍ ଅଛି, ତ କିଛି ଏଥିରେ ଭାବିବାନି, ଏଥିରେ ପୁରା ଇକ୍ୱେସନ୍ର ଡିଫରେନ୍ସିଏସନ୍ କରିଦେବା। Differentiation whole equation with respect to x। ତ କ'ଣ ହେବ? ଫାର୍ଷ୍ଟ ଆସିଲା ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ଡେରିଭେଟିଭ୍ କେତେ ହେବ? ଡାଇରେକ୍ଟ ଲେଖିଦେଉଛି, ଏକ୍ସ ସ୍କୋୟାର ଡେରିଭେଟିଭ୍ ହେବ 2x plus 3 into y square derivative। ତ ମୁଁ ଲେଖୁଛି dy square by dx, y square derivative is equals to 5ର derivative, constant ଟର୍ମର derivative କେତେ ହେବ? ଜିରୋ। ତ ଏଇଟା ଆସିଲା 2x, ଏଇଟା ଆସିଲା ପ୍ଲସ୍ 3। ଏଠି ମୁଁ ଚେନ୍ ରୁଲ୍ ପକେଇବି। ଡି ୱାଇ ସ୍କୋୟାର ଡେରିଭେଟିଭ୍କୁ କାହା ରେସ୍ପେକ୍ଟରେ କରିବି? Y into dy by dx is equals to 0। ତ ଏଇଟା ଆସିଲା 2x plus 3 into y square derivative ଆସିବ 2y into dy upon dx। Okay, ତ ତୁମର ଏଇଠୁ ଆନ୍ସର୍ ବାହାରିଯିବ ଆରାମସେ। ତ 2 ଏକ୍ସଟା ସେପଟକୁ ନେଇଯାଅ, କାହିଁକିନା ତୁମକୁ ଦରକାର କ'ଣ? ତୁମକୁ ଦରକାର dy by dx। ତ 6y dy by dx is equals to minus 2x। ତ ଫାଇନାଲି dy by ଡିଏକ୍ସର ଭ୍ୟାଲ୍ୟୁ କେତେ ଆସିଲା? Minus 2x divided by 6y। 2 2 cancel out ହେଲେ ରହିବ minus x by 3y। This is your answer. Okay, so solve କରିବା question number 4, y square cot x equals to x square cot y। ଠିକ୍ ଅଛି, ତ ସେମ୍ ପ୍ରୋସେସ୍ ଫଲୋ କରିବା, ପୁରା ଇକ୍ୱେସନ୍ର ଡିଫରେନ୍ସିଏସନ୍ କରିବା ୱିଥ୍ ରେସ୍ପେକ୍ଟ ଟୁ x। ତ ଦେଖ, ଏଇଟା କ'ଣ you into ଭି ଫର୍ମାଟ୍ରେ ଅଛି, ତ you into ଭିର ଡେରିଭେଟିଭ୍ର ଫର୍ମୁଲା ପକାଇବା। ତ ଫାର୍ଷ୍ଟ କ'ଣ ହେବ? ୱାଇର your derivative ମାନେ y square derivative into cot x plus cot ଏକ୍ସର derivative into y square ହେଇଗଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର। ଏବେ right hand side same u into v।
ତ u ର derivative into v plus v ର ଡେରିଭେଟିଭ୍ ଇଣ୍ଟୁ u। ଠିକ୍ ଅଛି। Y square derivative x ରେସ୍ପେକ୍ଟରେ କାଢ଼ି ହେବନି, ତ ଆମେ ଚେନ୍ ରୁଲ୍ ୟୁଜ୍ କରିବା। ତ dy square upon dy into dy upon dx। Clear? ଏଥିରେ କ'ଣ ମଲ୍ଟିପ୍ଲାଏ କରାହେଇଛି? Cot x plus cot x ର ଡେରିଭେଟିଭ୍। Cot x ର ଡେରିଭେଟିଭ୍ ତୁମେ ଫାଇଣ୍ଡ କରିପାରିବ କେତେ? Minus cosec square x। ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ ପ୍ଲସ୍ଟାକୁ ଏଠୁ ଉଡ଼େଇଦେବା। Minus cosec square x into y। X square derivative ତ ଫାଇଣ୍ଡ କରିପାରିବ 2x, 2x into cot y plus cot y ର ଡେରିଭେଟିଭ୍ ବାହାର କରିବାର ଅଛି ୱିଥ୍ ରେସ୍ପେକ୍ଟ ଟୁ x। ତା ପାଇଁ ଆମକୁ ଚେନ୍ ରୁଲ୍ ୟୁଜ୍ କରିବାକୁ ପଡ଼ିବ। ତ cot y ର ଡେରିଭେଟିଭ୍ ଫାର୍ଷ୍ଟ କରିବା ଆମେ y ରେସ୍ପେକ୍ଟରେ, ଇଣ୍ଟୁ y ର ଡେରିଭେଟିଭ୍ କରିବା ୱିଥ୍ x ରେସ୍ପେକ୍ଟରେ, ଇଣ୍ଟୁ x square. ତ y square derivative କେତେ ହେଇଯିବ? 2y into dy by dx into cot x minus cosec square x into y is equals to 2x into cot y। Cot y ର ଡେରିଭେଟିଭ୍ କେତେ ହେବ? Minus cosec square y। ଏଠି ବି ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ତ ପ୍ଲସ୍ ରହିବା ଦରକାର ନାହିଁ ଆଉ। Cosec square y into dy by dx into x square ହେଇଗଲା। ସବୁ ଡେରିଭେଟିଭ୍ ବାହାରିଗଲା। ଏବେ ଆମକୁ dy by dx ଦରକାର। ତ ଯେଉଁ ଯେଉଁ ଟର୍ମରେ dy by dx ଅଛି, ତାକୁ ଲେଫ୍ଟ ସାଇଡ଼କୁ ଆଣିବା, ବାକି ସବୁକୁ ରାଇଟ୍ ସାଇଡ଼କୁ ନେଇଯିବା। ତ ଏଇଠି ଗୋଟେ ଅଛି 2y cot x, ଆ ସହିତ ମଲ୍ଟିପ୍ଲାଏ ହେଇଛି dy by dx। ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପୁରା ଲାଷ୍ଟ ଟର୍ମ, ତାକୁ ବି ନେଇ ଆସିବା। ସେପଟେ ମାଇନସ୍ ଅଛି, ଏପଟେ ପ୍ଲସ୍ ହେଇଯିବ, plus cosec square y into x square into dy by dx। ଠିକ୍ ଅଛି, ହେଇଗଲା। ବାକି ସବୁ ଟର୍ମକୁ ଯେଉଁଟା ରାଇଟ୍ ସାଇଡ଼୍ରେ ଅଛି ତାକୁ ରଖିବା, 2x cot y। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଟର୍ମ ଅଛି, ତାକୁ ରାଇଟ୍କୁ ନେଇଯିବା, ପ୍ଲସ୍ କୋସେକ୍ ସ୍କୋୟାର x ହେଲେ y cosec square x। Clear? ଏବେ ଏଇଠୁ dy by dx common ଗଲେ କ'ଣ ରହୁଛି? Dy by dx common ନେଲେ 2y cot x plus x square cosec square y is equals to 2x cot y plus y cosec square x। Clear? ତ ଫାଇନାଲି dy by dx ର ଭ୍ୟାଲୁ କେତେ ଆସିବ? 2x cot y plus y cosec square x। ଏଥିରେ ଆମେ ଡିଭାଇଡ଼ କରିବା 2y cot x plus x square cosec square y। Clear? ତ this is your answer. Okay, so question number 5 solve କରିବା, exercise 7G ର question number 5। ଯେଠି ଦେଇଛି y is equals to tan xy। ତ ସେମିତି କରିବା। ଆମେ କ'ଣ କରିବା ନା ପୁରା ଇକ୍ୱେସନ୍ର ଡିଫରେନ୍ସିଏସନ୍ କରିବା with respect to x। ତ ଲେଫ୍ଟ ସାଇଡ଼୍ରେ କ'ଣ ହେବ? Y ଅଛି, ତ ତାର ଡେରିଭେଟିଭ୍ ହେବ with respect to x is equals to ଏପଟେ ହେବ tan xy ର derivative with respect to x। ତ ଲେଫ୍ଟ ସାଇଡ଼୍ ତ ରହିଲା dy upon dx। Right ସାଇଡ଼୍ରେ କ'ଣ ହେବ? Tan xy ଅଛି, ତ ତାର ଡେରିଭେଟିଭ୍ ଫାର୍ଷ୍ଟ ଆମେ କାହା ରେସ୍ପେକ୍ଟରେ କରିବା? ଚେନ୍ ରୁଲ୍ ପକାଇବା। ତ କାହା ରେସ୍ପେକ୍ଟରେ କରିବା? Xy ରେସ୍ପେକ୍ଟରେ। ଇଣ୍ଟୁ xy ର ଡେରିଭେଟିଭ୍ କରିବା with respect to x। Clear? ଠିକ୍ ଅଛି। ଦେଖ କ'ଣ ହେଉଛି। Dy by dx is equals to tan x ର ଡେରିଭେଟିଭ୍ sec square x। ତ ଏଇଟା ହେଇଯିବ sec square x ହେବନି, sec square xy plus, sorry, plus ନାହିଁ, ଇଣ୍ଟୁ। ଏବେ ଅଛି x into y ର ଡେରିଭେଟିଭ୍, ମାନେ ଏଟା u into v ର ଡେରିଭେଟିଭ୍ ଫର୍ମୁଲା ପକେଇବା। U into v ର ଡେରିଭେଟିଭ୍, ତ u into v ର ଡେରିଭେଟିଭ୍ କ'ଣ? U ର derivative into v plus v ର ଡେରିଭେଟିଭ୍ ଇଣ୍ଟୁ u। Okay, ତ ଏଇଟା ହେଇଗଲା dy by dx is equals to sec square xy whole into x ର derivative with respect to x ହେଲେ କେତେ ହେବ? 1। ତ 1 into y plus dy by dx into x। ତ finally dy by dx is equals to multiply କଲେ କେତେ ଆସିବ? Sec square xy into y, ଠିକ୍ ଅଛି, plus x sec square xy into dy by dx। ମାନେ ମୁଁ ବ୍ରାକେଟ୍ ଓପେନ୍ କରିଦେଲି। ତ dy by dx ଟର୍ମଟାକୁ ମୁଁ ସେପଟକୁ ନେଇଯିବି, କାହିଁକିନା ମୋତେ dy by dx ଦରକାର। ତ dy by dx minus x sec square xy dy by dx is equals to y sec square xy। ତ ଏଇଠୁ ଯଦି ମୁଁ dy by dx କୁ କମନ୍ ନେଉଛି, ତ କ'ଣ ରହିବ? 1 minus x sec square xy is equals to y sec square xy। ତ ଫାଇନାଲି dy by dx ର ଭ୍ୟାଲୁ ଆସିବ y sec square xy divided by 1 minus x sec square xy. So this is your answer. Okay.
Okay, so question number 6 solve କରିବା। କ୍ୱେଶ୍ଚନ୍ ନମ୍ବର 6ରେ ଅଛି x equals to y ln x y। ତ ଯେମିତି ଆମେ କରୁଛେ ସେମିତି କରିବା। Differentiation, differentiate both side, differentiate both side with respect to x। ଠିକ୍ ଅଛି, ବୋଥ୍ ସାଇଡ୍ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କରିବା। ତ ଏକ୍ସର ଡେରିଭେଟିଭ୍ କେତେ ହେବ? 1। ଏଠି ଦେଖ, you into ଭି ଫର୍ମାଟ୍ରେ ଅଛି ନା, ତ you into ଭି ଫର୍ମାଟ୍ର ଡେରିଭେଟିଭ୍ ପକାଇବା। ଫାର୍ଷ୍ଟ ହେଲା your derivative into v, v କ'ଣ ହେବ? Ln x y plus ଭିର ଡେରିଭେଟିଭ୍ ମାନେ derivative of ln x y, ଭିର derivative into u, u କ'ଣ ଅଛି? Y। Clear? ତ 1 is equals to dy by dx into ln xy plus, ଏବେ ଦେଖ, ln xy ର ଡେରିଭେଟିଭ୍ କରିବାର ଅଛି ୱିଥ୍ ରେସ୍ପେକ୍ଟ ଟୁ x। ତ ଫାର୍ଷ୍ଟ ଆମେ ଏଠି ଚେନ୍ ରୁଲ୍ ପକାଇବା। Ln xy ର ଡେରିଭେଟିଭ୍ କାହା ରେସ୍ପେକ୍ଟରେ କରିବା? ଫାର୍ଷ୍ଟ dxy, ତାପରେ ଆମେ xy ର ଡେରିଭେଟିଭ୍ କରିବା with respect to x into y। 1 ଯାହା ଅଛି ତା ଲେଖିଦିଅ, ସେମ୍ ସେମ୍ ସବୁ କପି କରିଦିଅ। Ln xy plus, ଏବେ ln xy ର ଡେରିଭେଟିଭ୍ କେତେ ହେବ? 1 by xy। Xy ର ଡେରିଭେଟିଭ୍ କ'ଣ ହେବ? ଏଠି ବି କ'ଣ u into v ଫର୍ମାଟ୍ରେ ଆସୁଛି ନା, u into v, ତ ତାକୁ ବି u into v ଫର୍ମାଟ୍ରେ ଡେରିଭେଟିଭ୍ ପକାଅ। U ର ଡେରିଭେଟିଭ୍ ମାନେ x ର derivative into u, sorry, x ର ଡେରିଭେଟିଭ୍ ଇଣ୍ଟୁ y ମାନେ u ର derivative into v plus v ର ଡେରିଭେଟିଭ୍ ଇଣ୍ଟୁ u ହେଇଗଲା। ବାହାର ଗୋଟେ y ଥିଲା। ଆଚ୍ଛା, ଏଇଠି ଗୋଟେ ଉପରେ y ଆଉ ତଳେ y cancel out ହେଇଯିବ, ତ କାଟିଦେଲି। ତାପରେ ଆସିବ 1 is equals to dy by dx into ln xy plus କ'ଣ ଅଛି ଏଠି? 1 by x। ଗୋଟେ କାମ କର, ନାଇଁ, ଆଗ ଡେରିଭେଟିଭ୍ ଫାଇଣ୍ଡ କରିବା, ତାପରେ x ର ଡେରିଭେଟିଭ୍ କେତେ ହେବ ଏଠି? Dx by dx 1 into y plus ଏଟା dy by dx ରହିଲା into x। Step by step କରୁଛି, କିଛି ବି ଷ୍ଟେପ୍ ଓମିଟ୍ କରୁନି, ନହେଲେ ବୁଝି ହେବନି। ତୁମେ ବୁଝିଲା ପରେ ଗୋଟେ ଦୁଇଟା ଷ୍ଟେପ୍ ଓମିଟ୍ କରିପାରିବ, ବଟ୍ ଷ୍ଟେପ୍ ଓମିଟ୍ କଲେ କ'ଣ କେବେ କେବେ ଭୁଲ ହେଇଯାଏ, ତ ବେଟର୍ କି ପୁରା ଭଲସେ କରିବାଟା ବେଟର୍। 1 ବାଇ ଏକ୍ସକୁ ମଲ୍ଟିପ୍ଲାଏ କରିଦିଅ, ତ ହେବ ୱାଇ ବାଇ ଏକ୍ସ ପ୍ଲସ୍ ଏଥିରେ ମଲ୍ଟିପ୍ଲାଏ କଲେ ଉପରେ ଏକ୍ସ ତଳେ ଏକ୍ସ କ୍ୟାନସଲ୍ ଆଉଟ୍ ହେଇଯିବ, ଖାଲି dy by dx। Okay, ଇଏ କ'ଣ ହେବ? ଏଇ ଯେଉଁ ଏକ୍ସଟା ଏକ୍ସ ସହିତ କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇଯିବ ମଲ୍ଟିପ୍ଲାଏ ହେଲା ପରେ, ତ dy by dx ହେଇଗଲା। ସବୁ ବାହାରିଗଲା ଡେରିଭେଟିଭ୍। ଏବେ କ'ଣ କରିବା? dy by dx କୁ ଗୋଟେ ସାଇଡ଼୍କୁ ନେବା, ବାକି ସବୁ ଗୋଟେ ସାଇଡ଼୍କୁ ନେବା। ଠିକ୍ ଅଛି, dy by dx ତ ଅଛି ନା ରାଇଟ୍ ସାଇଡ଼୍ରେ, ତ ତାକୁ ସେଇପଟେ ରଖ, ବାକି ୱାଇ ବାଇ ଏକ୍ସଟା ଏପଟକୁ ନେଇ ଆସ। ତ dy by dx ଯଦି ମୁଁ କମନ୍ ନେଇଯିବି, ରହିବ କ'ଣ? Ln x y plus 1। Clear? କାହାକୁ ଡାଉଟ୍ ନାହିଁ? ତ ଏଇଟା କ'ଣ ହେଇଯିବ? ଏଇଟା ଏକ୍ସ LCM ଗଲେ x minus y divided by x, x minus y divided by x, ଏମିତି ଥାଉ dy by dx। ଏବେ ଦେଖ, ଲନ୍ ଏକ୍ସ ୱାଇ ଆନ୍ସର୍ ବାହାରିଗଲା, ବଟ୍ ମୁଁ ତୁମ ଏକ୍ଜାମ୍ ମାନେ ତୁମ ବୁକ୍ର ଆନ୍ସର୍ ସହିତ ମ୍ୟାଚ୍ କରିବା ଏବେ ସେଇଟା। ଠିକ୍ ଅଛି, ଲଗରିଦମିକ୍ର ଗୋଟେ ପଢ଼େଇଥିଲି ତୁମକୁ, କହିଥିଲି ଗୋଟେ ଭିଡ଼ିଓରେ କି ୱାନ୍କୁ ତୁମେ କ'ଣ ଲେଖିପାରିବ? ଲନ୍ ଇ। ଆଉ ଗୋଟେ କହିଥିଲି କି ln x plus ln y ଥିଲେ that will be ln x into y କହିଥିଲି। ତ ଏଇ ଦୁଇଟାକ ୟୁଜ୍ କରିବା ଏଇଠି। ଏଠି ୱାନ୍ ଅଛି ନା, ତ ୱାନ୍କୁ ମୁଁ ରିପ୍ଲେସ୍ କରିକି ଲନ୍ ଇ ଲେଖିପାରିବି, x minus y by x dy by dx। ଦେଖ, ଏଠି ଏବେ ln x plus ln y ଫର୍ମାଟ୍ରେ ଅଛି ନା, ln something plus ln something ମାନେ ଗୋଟେ ଲନ୍ ରଖିବ ଆଉ ମଲ୍ଟିପ୍ଲାଏ କରିଦେବ। ତ ଏକ୍ସ ୱାଇ ଆଉ ଇ କୁ ମଲ୍ଟିପ୍ଲାଏ କଲେ ଇ ଏକ୍ସ ୱାଇ। କ୍ଲିୟର? ବାସ୍, ତ dy by dx କ'ଣ ହେଲା ଏଇଠୁ? dy by dx ହେବ, ଏ ଯାହା ଅଛି ରଖ, ତାକୁ ଖାଲି ଡିଭାଇଡ଼ କରିଦିଅ। ତ ଏକ୍ସ ମାଇନସ୍ ୱାଇରେ ଡିଭାଇଡ଼ କ'ଣ ହେବ? X ln e x y। This is your answer. Clear? Okay, so question number 7 solve କରିବା। E to the power xy plus y sin x equals to 1। ତ ଆମେ କ'ଣ କରିବା? Differentiate both side with respect to x। ଠିକ୍ ଅଛି, ବୋଥ୍ ସାଇଡ୍ x ରେସ୍ପେକ୍ଟରେ ଡେରିଭେଟିଭ୍ କରିବା। ତ ଫାର୍ଷ୍ଟ ଅଛି e to the power xy, କିଛି ନାହିଁ, derivative of e to the power xy with respect to x plus derivative of y sin x with respect to x। ଆଉ 1ର ଡେରିଭେଟିଭ୍ କେତେ ହେବ? 0, ତାକୁ ଆମେ ଲେଖୁନି। ଏବେ ଦେଖ, e to the power x y ଅଛି, ତାର ଡେରିଭେଟିଭ୍ ତୁମେ x ରେସ୍ପେକ୍ଟରେ କରିପାରିବନି, ତ କାହା ରେସ୍ପେକ୍ଟରେ କରିବାକୁ ପଡ଼ିବ? ଚେନ୍ ରୁଲ୍ ପକାଇବାକୁ ପଡ଼ିବ। E to the power x y derivative with respect to x y, again d of x y, x ୱାଇର derivative with respect to x। ଠିକ୍ ଅଛି, ଏଠି ଚେନ୍ ରୁଲ୍ ପକାଇଲି ମୁଁ। Plus derivative of y sin x, y sin x ମାନେ କ'ଣ? ମାନେ you into ଭି ଫର୍ମାଟ୍ରେ ଅଛି, ତ you into ଭିର ଡେରିଭେଟିଭ୍ କ'ଣ ହେବ? Your derivative into v plus ଭିର derivative v ର derivative into u, clear, is equals to 0। ତାପରେ e to the power x y ର derivative with respect to x y କେତେ ହେଇଯିବ? E to the power x y into, ଏବେ x into y ର ଡେରିଭେଟିଭ୍, ଏଇଟା ଅଗେନ୍ u into v ର ଡେରିଭେଟିଭ୍। ତ u into v ର ଡେରିଭେଟିଭ୍ ମାନେ ମୁଁ କ'ଣ କରିବି? U ର derivative dx by dx, u ର derivative into v plus v ର derivative into u plus dy by dx ରହିଲା into sin x plus sin x ର derivative cos x into y, ମାନେ y cos x। ଠିକ୍ ଅଛି। ତ e to the power x y, ଏଇଟା x ର ଡେରିଭେଟିଭ୍ ହେବ 1, 1 into y, y, plus dy by dx into x, clear? ସବୁର ଡେରିଭେଟିଭ୍ ବାହାରିଗଲା। ଏବେ ମଲ୍ଟିପ୍ଲାଏ କରିବା ଆଉ dy by dx find କରିବା। ଓକେ, ଦେଖ, ମଲ୍ଟିପ୍ଲାଏ କରିବା କ'ଣ? ବ୍ରାକେଟ୍ ଓପେନ୍ କରିବା, e to the power x y କୁ ମଲ୍ଟିପ୍ଲାଏ କରିବା। ତ e to the power x y into y, ତାମାନେ y e to the power x y, plus ଆ ସହିତ ମଲ୍ଟିପ୍ଲାଏ ହେଲେ x e to the power x y into dy by dx plus dy by dx sin x plus y cos x is equals to 0। Okay, ତ ଦେଖିଦିଅ, dy by dx ଯେଉଁ ଯେଉଁ ଟର୍ମରେ ଅଛି ତାକୁ ଲେଫ୍ଟ ସାଇଡ଼୍ ରଖିବା, ବାକି ସବୁ ରାଇଟ୍ ସାଇଡ଼୍ ନେଇଯିବା। ତ ଏଇ ଦୁଇଟା ଟର୍ମରେ dy by dx ଅଛି, ତ ଆମେ ଗୋଟେ କାମ କରିବା, dy by dx କୁ କମନ୍ ନେଇଯିବା। ତ ରହିବ କ'ଣ? X e to the power x y plus sin x। ବାକି ଦୁଇଟା ଟର୍ମକୁ ରାଇଟ୍ ସାଇଡ଼୍କୁ ନେଇଯାଅ, minus y cos x minus y e to the power x y, clear? ତ ଏବେ dy by dx କେତେ ଆସିବ? ସେପଟେ ଯେଉଁ ଥିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ, ସେଥିରୁ ମାଇନସ୍ ୱାଇକୁ କମନ୍ ନେଇଯାଅ। ମାଇନସ୍ ୱାଇ କମନ୍ ନେଲେ କ'ଣ ଆସିବ? Cos x plus e to the power x y whole divided by ଏ ଟର୍ମଟାକୁ ଡିଭାଇଡ଼ କରିଦିଅ, x e to the power x y plus sin x। So this is your answer. Okay, so question number 8 solve କରିବା। ଦେଖ, ଏ କ୍ୱେଶ୍ଚିନ୍ ବହୁତ କମ୍ପ୍ଲିକେଟେଡ୍, ବଟ୍ ଆମେ ୟାକୁ ବହୁତ ଇଜି ୱେରେ ସଲ୍ଭ କରିବା। କିଛି ବି ଏକ୍ସଟ୍ରା ଜିନିଷ ଶିଖିବା ଦରକାର ନାହିଁ। କ'ଣ କ'ଣ କହିଥିଲି ଡେରିଭେଟିଭ୍ ପାଇଁ? ଡେରିଭେଟିଭ୍ର ସବୁ ଫର୍ମୁଲା ପ୍ଲସ୍ ଚେନ୍ ରୁଲ୍। ଯଦି ତୁମକୁ ଏ ଦୁଇଟା ଜିନିଷ ଜଣା ନା କି କେମିତି ଚେନ୍ ରୁଲ୍ ୟୁଜ୍ କରିବ ଆଉ ସବୁ ଫର୍ମୁଲା, you into ଭିର ଡେରିଭେଟିଭ୍ କେମିତି ଫାଇଣ୍ଡ କରିବ, you Bai ଭିର ଡେରିଭେଟିଭ୍ କେମିତି ଫାଇଣ୍ଡ କରିବ, ଲଗ୍ ଏକ୍ସର derivative, e to the power ଏକ୍ସର derivative, sin x, cos x, x to the power n, ବାସ୍, ଆଉ କିଛି ଦରକାର ହିଁ ନାହିଁ ଡେରିଭେଟିଭ୍। ଚલો ସଲ୍ଭ କରିବା। ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବ ଆରାମସେ। ଯେଉଁଠି ବୁଝିପାରିବନି, ଭିଡ଼ିଓ ପଜ୍ କରିକି ଆଉ ଥରେ ଦେଖିବ, ବଟ୍ ଆରାମସେ ବୁଝି ହେଇଯିବ। କ'ଣ କରିବା? Differentiate both side with respect to x। ତ ଫାର୍ଷ୍ଟ ହେଲା ln x square plus y square derivative, ଠିକ୍ ଅଛି। Derivative of ln x square plus y square square root with respect to x is equals to tan inverse x ର ଡେରିଭେଟିଭ୍ କରିବା, tan inverse y by x ର derivative with respect to x। Next step, log ln x square plus y square derivative ଅଛି, ତ ତାକୁ କାହା ରେସ୍ପେକ୍ଟରେ କରିବା? ଫାର୍ଷ୍ଟ କିଛି ଦେଖିବା ନାହିଁ, ଲନ୍ ପରେ ଯାହା ଥିବ ତା ରେସ୍ପେକ୍ଟରେ ଡେରିଭେଟିଭ୍ କରିବ। ତ derivative of x square plus y square root over, ତ ଯାହା ରେସ୍ପେକ୍ଟରେ କଲ ତାକୁ ବି ଆଉଥରେ ଡେରିଭେଟିଭ୍ କରିବାକୁ ପଡ଼ିବ ନା। X square plus y square root over derivative ଏବେ ଆକୁ କାହା ରେସ୍ପେକ୍ଟରେ କରିବ? Derivative of x square plus y square। ତାପରେ derivative of x square plus y ସ୍କୋୟାରକୁ କାହା ରେସ୍ପେକ୍ଟରେ କରିବ? ଆକୁ ତୁମେ ଏକ୍ସ ରେସ୍ପେକ୍ଟରେ କରିବ। ଯେବେ ଯାଏ ଏକ୍ସ ରେସ୍ପେକ୍ଟରେ ଆସିନି, ମାନେ ଯେବେ ଯାଏ ଡିନୋମିନେଟରରେ ଡିଏକ୍ସ ଆସିନି, କରି ଚାଲିଥିବ, ଚେନ୍ ରୁଲ୍ ପକାଇ ଚାଲିଥିବ। କ୍ଲିୟର? ଠିକ୍। Is equals two, ସେମିତି ଏଠି ବି ଚେନ୍ ରୁଲ୍ ପକାଇବା, derivative of tan inverse y by x, ତାର ଡେରିଭେଟିଭ୍ କାହା ରେସ୍ପେକ୍ଟରେ କରିବା? Y by x। ତ ୱାଇ ବାଇ ଏକ୍ସର ବି ଡେରିଭେଟିଭ୍ କରିବାକୁ ପଡ଼ିବ, ତ ତାକୁ କାହା ରେସ୍ପେକ୍ଟରେ କରିବା? ଏକ୍ସ ରେସ୍ପେକ୍ଟରେ। କ୍ଲିୟର? ଚલો ନେକ୍ସଟ ଷ୍ଟେପ୍। ଏବେ ଲଗ୍ ଏକ୍ସର ଡେରିଭେଟିଭ୍ କ'ଣ? 1 ବାଇ ଏକ୍ସ। ତ ଏଠି ସିମ୍ପଲି ହେଇଯିବ 1 by x square plus y square root over। ଏଠି କ'ଣ ହେବ? X square plus y square square ରୁଟ୍ର ଡେରିଭେଟିଭ୍ କ'ଣ ହେବ? ଏଠି ଦେଖ, ଏଠି ସିମ୍ପଲି ଏମିତି ଅଛି। ଯଦି ମୁଁ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ଟି ଆଜ୍ୟୁମ୍ କଲି, ଓକେ, ଭାବ ଏଠି ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରକୁ ମୁଁ ଟି ଆଜ୍ୟୁମ୍ କଲି, ତାମାନେ ଏଠି କାହାର ଡେରିଭେଟିଭ୍ ପଚାରିଛି? Derivative of root t divided by dt। ତ ମନେ ଅଛି ୟାର ଡେରିଭେଟିଭ୍ କ'ଣ ହୁଏ? 1 by 2 root t। ନହେଲେ ମୁଁ ବାହାର କରିଦେଉଛି। ଆର ମାନେ କ'ଣ? T to the power 1 by 2। ତାର ଡେରିଭେଟିଭ୍ କ'ଣ ହେବ? 1 by 2 t to the power 1 by 2 minus 1। ତ 1 by 2 minus 1 ମାନେ କ'ଣ? Minus half. Minus half ତଳକୁ ଆସିବ ମାନେ କ'ଣ? ପ୍ଲସ୍ ହାଫ୍ ହେଇଯିବ। ତ ଏଇଟା ହେଇଯିବ 1 ବାଇ 2 ଟିର ପ୍ଲସ୍ ହାଫ୍, ଟିର ପାୱାରରେ ପ୍ଲସ୍ ହାଫ୍, ପ୍ଲସ୍ ହାଫ୍ ମାନେ ରୁଟ୍ ଟି। ଓକେ, ତ ଟିକୁ କାହାକୁ ନେଇଥିଲି ମୁଁ? X square plus y square।
ତ ମୁଁ ୟାର ଡେରିଭେଟିଭ୍ କ'ଣ ଲେଖିପାରିବି? 1 by 2 x square plus y square root over. Okay, ସବୁ ଭିଡ଼ିଓରେ କହୁଛି, ଫର୍ଷ୍ଟ ଯାଅ ପ୍ଲେ ଲିଷ୍ଟକୁ, how to use chain rule ଭଲସେ ଦେଖିଦିଅ। ସେଠି ମୁଁ ଭଲସେ ବୁଝେଇଛି କି ଚେନ୍ ରୁଲ୍ କେମିତି ୟୁଜ୍ କରିବ। ତାପରେ ତୁମକୁ ଏ ଜିନିଷ ବହୁତ ଇଜି ଲାଗିବ। ଠିକ୍ ଅଛି? ଇଣ୍ଟୁ ଏବେ x square plus y square derivative ତ ପ୍ଲସ୍ ଅଛି ତ କିଛି ନାହିଁ, individual function derivative. X square derivative କ'ଣ ହେବ? 2x plus y square derivative କ'ଣ ହେବ? ୱାଇ ସ୍କୋୟାର ଡେରିଭେଟିଭ୍ ପାଇଁକି ଆମକୁ ଆଉ ଥରେ ଚେନ୍ ରୁଲ୍ ପକାଇବାକୁ ପଡ଼ିବ। ତ ୱାଇ ସ୍କୋୟାର ଡେରିଭେଟିଭ୍ ଏଇଠି ଦେଖିଦେବା, ୱାଇ ସ୍କୋୟାର ଡେରିଭେଟିଭ୍ କ'ଣ ହେବ, ଡାଇରେକ୍ଟ ସେଠି ପୁଟ୍ କରିବା। ମୋତେ ଦରକାର ୱାଇ ସ୍କୋୟାର ଡେରିଭେଟିଭ୍। ଠିକ୍ ଅଛି? ତ ମୁଁ first y square derivative with respect to y କରିବି, ଇଣ୍ଟୁ ୱାଇର derivative with respect to x କରିବି। ତ ୱାଇ ସ୍କୋୟାର ଡେରିଭେଟିଭ୍ କେତେ ହେଇଯିବ? 2y into dy by dx। ତ ମୁଁ ଏଠି ୱାଇ ସ୍କୋୟାର ଡେରିଭେଟିଭ୍ରେ ଡାଇରେକ୍ଟଲି କେତେ ପୁଟ୍ କରିପାରିବି? 2y into dy by dx। ଆକୁ ରଖିବା ବ୍ରାକେଟ୍ରେ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଡେରିଭେଟିଭ୍ କ୍ଲିୟର। ଏବେ ଯିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ। Tan inverse x ର ଡେରିଭେଟିଭ୍ର formula 1 by 1 plus x square, ଆଉ ଏଠି x ନାହିଁ, ଏଠି କ'ଣ ଅଛି? Y by x ର whole square. Clear? Plus, sorry, plus ନାହିଁ, into y by x। Y by x ମାନେ u by v ର ଡେରିଭେଟିଭ୍। U by v ର ଡେରିଭେଟିଭ୍ର ଫର୍ମୁଲା u ର ଡେରିଭେଟିଭ୍ into v minus v ର ଡେରିଭେଟିଭ୍, v କେତେ? X, x ର ଡେରିଭେଟିଭ୍ 1, v ର derivative into u divided by v square ମାନେ x square. ହେଇଗଲା, ଡେରିଭେଟିଭ୍ କାମ ଖତମ। ଏବେ ଖାଲି ପ୍ଲସ୍ ମାଇନସ୍ ଏପଟ ସେପଟ କରିକି dy by dx find କରିବା। କ୍ଲିୟର? ଚલો, ଏଠି ଦେଖ, x square plus y square root, x square plus y square root। ତ ଏ ଦୁଇଟା ଯେତେବେଳେ ମଲ୍ଟିପ୍ଲାଏ ହେଇଯିବେ, କ'ଣ ହେଇଯିବ? ରୁଟ୍ ହଟିଯିବ, କାହିଁକିନା square root square root multiply ହେଲେ ରୁଟ୍ ହଟିଯିବ। ତ ରହିବ କ'ଣ? 1 ବାଇ 2 ରହିଲା, ଆଉ ରହିବ x square plus y square। ଏ ଭିତରୁ ଯଦି ମୁଁ 2 କମନ୍ ନେଇ ଆସିବି, ତ ରହିବ କ'ଣ? X plus y into dy by dx। ତ ଉପରେ ଗୋଟେ 2, ତଳେ ଗୋଟେ 2, cancel out, is equals to, ଏଠି ସଲ୍ଭ କରିବା, 1 by 1 plus bracket open କରିବା। ତ ବ୍ରାକେଟ୍ ଓପେନ୍ କଲେ କ'ଣ ହେବ? ଉପରର ସ୍କୋୟାର ବାଇ ଡିନୋମିନେଟରର ସ୍କୋୟାର। କ୍ଲିୟର? ଇଣ୍ଟୁ ଏଇଟା କେତେ ହେଇଯିବ? Dy x into dy by dx minus y whole divided by x square। ଚલો, next step. ଏଠି କ'ଣ ରହିଲା? ଯାହା ବି ଅଛି ତାକୁ ଲେଖିଦେବା। ଏଠି ଅଛି 1 by x square plus y square, ଆଉ ଏଠି ଅଛି x plus y into dy by dx। ଠିକ୍ ଅଛି? Is equals, right hand ସାଇଡ଼୍କୁ ଆସ। ଏଠି LCM ନିଅ। ଏ ଯେଉଁ ଫଙ୍କସନ୍ଟା ଦେଇଛି, ଏଠି LCM କେତେ ହେବ? X square. ତ LCM ହେବ ଏକ୍ସ ସ୍କୋୟାର। ତ LCM ହେଲେ ଆଡ଼୍ ହେଇଯିବ x square plus y square, but ଏଇଟା ଡିନୋମିନେଟର ରହୁଛି, ଉପରେ କ'ଣ ଅଛି? 1, 1 ବାଇ। ଆଚ୍ଛା ଦେଖ, ଏଇଠି ଯେଉଁ ତଳେ ଏକ୍ସ ସ୍କୋୟାର ଅଛି, ଇଏ ରିଭର୍ସ ମଲ୍ଟିପ୍ଲିକେସନ୍ ହେବ କି ନାହିଁ? ଇଏ ଫ୍ରାକ୍ସନ୍ଟା ଡିଭାଇଡ଼ ହେଇଛି, this Bai this divide ହେଇଛି, ତ ଓଲଟି ଯିବ ଯେତେବେଳେ ଏକ୍ସ ସ୍କୋୟାରଟା ଉପରକୁ ପଳେଇବ। ଏଠି ଲେଖିଦେବା, ଠିକ୍ ଅଛି? କାହିଁକିନା ଖାଲି ଆ ପାଇଁକି ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ, ସେଥିପାଇଁ ତୁମେ ଏଠି ବୁଝିଗଲ। ତ ମୁଁ ଏଠି ଏକ୍ସ ସ୍କୋୟାରକୁ ଲେଖିଦେଉଛି ଉପରେ। ଠିକ୍ ଅଛି? ତ ଏକ୍ସ ସ୍କୋୟାରକୁ କ'ଣ କରିବି? ଉପରେ ଲେଖିଦେଉଛି। କ୍ଲିୟର? ତ ରହିଲା କ'ଣ ଏଠି? X dy by dx minus y। ଆ ତଳେ କ'ଣ ଅଛି? X square. ଏବେ ଦେଖ, ଏଠି ନ୍ୟୁମେରେଟର, ଏଠି ଡିନୋମିନେଟର, x square x square cancel out। Clear? ଦେଖ, ଆଉ ଗୋଟେ ଟର୍ମ ଏଠି କ୍ୟାନସଲ୍ ଆଉଟ୍ ହେବ। ନେକ୍ସଟ ଷ୍ଟେପ୍ ଦେଖିବା, ନେକ୍ସଟ ଷ୍ଟେପ୍ରେ କରିବା। ଆଚ୍ଛା ଦେଖ, ଏଇଠି ଯେଉଁ x square by x square plus y square ଅଛି, ପୁରା ଏଇ ଟର୍ମଟାକୁ ମୁଁ ଏପଟେ ଆଣିକି ମଲ୍ଟିପ୍ଲାଏ କରିପାରିବି। ଏଇଟା ଏଠି ଡିଭାଇଡ଼ ହେଇଛି, ତ ଏପଟେ ଆଣିକି ମଲ୍ଟିପ୍ଲାଏ କରିପାରିବି। ତାକୁ ଆଣି ମଲ୍ଟିପ୍ଲାଏ କର, x square plus y square। ଠିକ୍ ଅଛି? ମଲ୍ଟିପ୍ଲାଏ କରିଦେଲି। ଆଉ ତଳେ କ'ଣ ଅଛି? X square plus y square, ବ୍ରାକେଟ୍ରେ କ'ଣ ଅଛି? X plus y dy by dx। ତ ଏଠି ଆଉ କ'ଣ ରହିଲା? ଖାଲି x dy by dx minus y। ଏବେ ଏଇଟା ଏଇଟା କ୍ୟାନସଲ୍ ଆଉଟ୍, ତ ରହିଲା କ'ଣ? X plus y dy by dx is equals to x dy by dx minus y। ବାସ୍, ଏବେ dy by dx କୁ ପାଖ ପାଖ ନେଇ ଆସ। Y dy by dx, ସେପଟରେ ମାଇନସ୍ x ଥିଲା, ସେଟା ଆସିଯିବ minus x dy by dx। ସେପଟେ ମାଇନସ୍ y ଥିଲା, ଏପଟୁ x ଯିବ ମାଇନସ୍ x। ତ ଏଠୁ dy by dx ଯଦି କମନ୍ ଯିବ, ତ କ'ଣ ରହିବ? Y minus x is equals to minus ଯଦି କମନ୍ ନେଇଯିବି, ଏଠି ରହିବ y plus x। ହେଇଗଲା। ତ ଫାଇନାଲ୍ ଆନ୍ସର୍ ଆସିବ dy by dx is equals to minus y plus x divided by y minus x। ଆଚ୍ଛା ଦେଖ, ଏଠି ଯେଉଁ ମାଇନସ୍ଟା ଅଛି, ଆକୁ ଯଦି ମୁଁ ତଳେ ମଲ୍ଟିପ୍ଲାଏ କରିଦେବି, ମାଇନସ୍ ଅଛି ମାନେ ତଳେ ମଲ୍ଟିପ୍ଲାଏ କର, ଉପରେ ମଲ୍ଟିପ୍ଲାଏ କଲେ ଏକା କଥା। ତ ଯଦି ମୁଁ ତଳେ ମଲ୍ଟିପ୍ଲାଏ କରିଦେବି, କ'ଣ ହେଇଯିବ? ସାଇନ୍ ଚେଞ୍ଜ ହେଇଯିବ। ଉପରେ ସପୋଜ୍ ଏକ୍ସ ପ୍ଲସ୍ ୱାଇ, ସାଇନ୍ ଚେଞ୍ଜ ହେଇଯିବ ମାନେ ମାଇନସ୍ ୱାଇ ହେଇଯିବ, ପ୍ଲସ୍ ଏକ୍ସ ହେଇଯିବ। ତ I can write it x plus y by x minus y. So this is your answer, ଯେଉଁଟାକି ତୁମର ବୁକ୍ର ଆନ୍ସର୍ କିରେ ଅଛି। କ୍ଲିୟର? ବୁଝିହେଲା? Okay, so question number 9 solve କରିବା। କ୍ୱେଶ୍ଚନ୍ ନମ୍ବର 9ରେ ଅଛି y to the power x is equals to x to the power sin y. ତ I think ତୁମକୁ ଚାପ୍ଟର ନମ୍ବର 7F, ଠିକ୍ ଅଛି, 7F ଥିବ I think. ନାଇଁ, 7F ନୁହେଁ, ହଁ, 7F I think ତୁମକୁ ମନେ ଥିବ। 7Fରେ ଆମେ କ'ଣ କରୁଥିଲେ? ଯେତେବେଳେ function to the power function ଆସୁଥିଲା କୋଶ୍ଚିନ୍ରେ, ଯେତେବେଳେ function to the power function ମାନେ f x to the power g x ଏ ଟାଇପ୍ର ଫଙ୍କସନ୍ ଥିବ, ଆମେ ସେତେବେଳେ ତାର ଡେରିଭେଟିଭ୍ କେମିତି ଫାଇଣ୍ଡ କରୁଥିଲେ? ବୋଥ୍ ସାଇଡ଼୍ରେ ଲଗ୍ ନେଉଥିଲେ, ଟେକିଂ ଲଗ୍ ବୋଥ୍ ସାଇଡ଼୍, ତାପରେ ତାର ଡେରିଭେଟିଭ୍ କରୁଥିଲେ, differentiation with respect to x. ତ ଏଠି ଦେଖ, function to the power function ଅଛି ନା, ତ ଏଠି ବି ଆମେ ସେଇ ବାଲା ମେଥଡ଼ ଆପ୍ଲାଏ କରିବା। କ'ଣ କରିବା? First take log both side, take log both side, both ସାଇଡ଼୍ର log ନେବା, ଠିକ୍ ଅଛି। ତ ଏଇଟା ହେଇଯିବ ln y to the power x is equals to ln x to the power sin y. Clear? ଆଉ ଲନ୍ରେ କ'ଣ ହୁଏ? ୱାଇର ପାୱାର ଅଛି ଏକ୍ସ, ସେ ଏକ୍ସଟା ପାୱାରଟା କ'ଣ ହେଇଯିବ? ଏପଟ ସାଇଡ଼୍କୁ ପଳେଇ ଆସିବ, ଲେଫ୍ଟ ସାଇଡ଼୍କୁ ଆସିକି ମଲ୍ଟିପ୍ଲାଏ ହେଇଯିବ। ତ ଏଇଟା ହେଇଯିବ x ln y is equals to, ସେମିତି ସାଇନ୍ ୱାଇ ବି ପଳେଇ ଆସିବ ଏଇଠିକୁ, ତ sin y ln x. Clear? ଏବେ ତାକୁ ଡେରିଭେଟିଭ୍ କର ୱିଥ୍ ରେସ୍ପେକ୍ଟ ଟୁ x। ଏବେ ଆମେ କ'ଣ କରିବା? Differentiate both side, differentiate both side with respect to x. Okay, ତ ଏଇଟା ହେଇଯିବ derivative of x ln y with respect to x is equals to derivative of sin y into ln x, sin y into ln x with respect to x. ଏବେ ଦେଖ, ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଏ ଦୁଇଟା ଫଙ୍କସନ୍ ନା, ତାକୁ u into v ର ଡେରିଭେଟିଭ୍ ଫର୍ମୁଲାରେ ପକାଇବା। U into v, ତ u into v ର ଫର୍ମୁଲାରେ ପକାଇଲେ କ'ଣ ହେବ? ଫାର୍ଷ୍ଟ ହେଲା u ର ଡେରିଭେଟିଭ୍, ତ x ର ଡେରିଭେଟିଭ୍ ଇଣ୍ଟୁ u, u ର ଡେରିଭେଟିଭ୍ ଇଣ୍ଟୁ v, ତ v କ'ଣ? Ln y, plus x into v ର ଡେରିଭେଟିଭ୍, u into v ର ଡେରିଭେଟିଭ୍, v ର ଡେରିଭେଟିଭ୍ କ'ଣ? Derivative of ln y with respect to x. Clear? Right side B same, u into v, ତ u into v ଫର୍ମୁଲାରେ ପକାଇବା, derivative of u into v plus derivative of v into u. Clear? Second step clear ହେଲା। ତାପରେ step, x ର ଡେରିଭେଟିଭ୍ ହେଇଗଲା 1, 1 into ln y plus x। ଦେଖ, ln y ର ଡେରିଭେଟିଭ୍ ପଚାରିଛି, ତ ଏଠି ପୁଣି ଆମକୁ କ'ଣ କରିବାକୁ ପଡ଼ିବ? Chain rule. ତ ln y ର ଡେରିଭେଟିଭ୍ କାହା ରେସ୍ପେକ୍ଟରେ ତୁମେ ଫାଇଣ୍ଡ କରିପାରିବ? Y ରେସ୍ପେକ୍ଟରେ। ତ y ରେସ୍ପେକ୍ଟରେ ପୁଣି y କୁ ଡେରିଭେଟିଭ୍ କରିବାକୁ ପଡ଼ିବ x ରେସ୍ପେକ୍ଟରେ। କ୍ଲିୟର? Is equals to, ଦେଖ, ଏଠି ପୁଣି ଅଗେନ୍ ଚେନ୍ ରୁଲ୍ ପଡ଼ିବ। ସାଇନ୍ y ର ଡେରିଭେଟିଭ୍, ତ ସାଇନ୍ y ର ଡେରିଭେଟିଭ୍ ତୁମେ କାହା ରେସ୍ପେକ୍ଟରେ ଫାଇଣ୍ଡ କରିପାରିବ? Y ରେସ୍ପେକ୍ଟରେ। ତ ପୁଣି ଥରେ ଆମକୁ y କୁ ଡେରିଭେଟିଭ୍ କରିବାକୁ ପଡ଼ିବ x ରେସ୍ପେକ୍ଟରେ, into ln x plus log x ର ଡେରିଭେଟିଭ୍ x ରେସ୍ପେକ୍ଟରେ କେତେ ହେଇଯିବ? 1 by x into sin y ହେଇଗଲା। ଏଠି ଯାହାର ଯାହାର ବାକି ଅଛି ସବୁ ଡେରିଭେଟିଭ୍ ଫାଇଣ୍ଡ କରିଦେବା, ତାପରେ ସଲ୍ଭ କରିବା। This is ln y plus x into ln y ର ଡେରିଭେଟିଭ୍ କ'ଣ ହେବ? 1 by y into dy by dx. Sin y ର derivative cos y into dy by dx into ln x plus sin y by x. Clear? Derivative କାମ ଏଇଠି ଖତମ। ତାପରେ ଯେଉଁଟା ବି କରିବା, ଖାଲି ପ୍ଲସ୍ ମାଇନସ୍ ଏପଟ ସେପଟ ମଲ୍ଟିପ୍ଲାଏ ବଗେରା ବଗେରା କରିବା। ଆମକୁ dy by dx ଦରକାର, ତ dy by dx ଥିବା ଟର୍ମ ଗୁଡ଼ାକୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବା। ତ ଏଇଠି ଗୋଟେ ଅଛି x by y dy by dx। Right hand side ଗୋଟେ ଟର୍ମଟାକୁ ଆଣିବା, ମାଇନସ୍ କରିବା, minus cos y ln x into dy by dx। ବାକି ସବୁ ଟର୍ମକୁ ରାଇଟ୍କୁ ନେଇଯିବା। ତ ରାଇଟ୍ରେ ତ ଏଇଟା ଅଛି ସାଇନ୍ ୱାଇ ବାଇ ଏକ୍ସ, ଆଉ ଏପଟ ଟର୍ମଟାକୁ ସେପଟ ନେଇଯିବା, ମାଇନସ୍ ଲନ୍ ୱାଇ। କ୍ଲିୟର? ଏବେ ଏଥିରୁ dy by dx କୁ କମନ୍ ନେଇଯାଅ। dy by dx କୁ କମନ୍ ନେଲେ କ'ଣ ରହିବ? X by y minus cos y ln x is equals to, ଦେଖ, ଏଇଠି ଏମିତି ଅଛି, ଆକୁ ଯଦି ଆମେ LCM ନେଇଯିବା, ତ LCM କେତେ ହେବ? ଏକ୍ସ ଏକ୍ସ ହେଇଯିବ LCM, ଏଇଟା ହେଇଯିବ sin y minus x ln y. Clear? ତ dy by dx କେତେ ହେବ? ଆଚ୍ଛା, ଆକୁ ବି LCM ନେଇଯିବା, ଠିକ୍ ଅଛି। ଆର LCM କ'ଣ ହେବ? Y। ତ ଏଇଟା ହେଇଯିବ x minus y cos y ln x is equals to sin y minus x ln y divided by x. ତ ଫାଇନାଲି dy by dx ଆସିବ, y କ'ଣ ହେବ? ଉପରେ ମଲ୍ଟିପ୍ଲାଏ ହେବ, ତ y into sin y minus x ln y, ତଳେ x ଅଛି ଆଉ ଏଇଟା ଡିଭାଇଡ଼ ହେଇଯିବ, କେଉଁଟା? X minus y cos y into ln x. ଠିକ୍ ଅଛି। So this is your dy by dx. Exact this answer ତୁମର କେଉଁଠି ଅଛି? ବୁକ୍ର ଆନ୍ସର୍ କି। ଓକେ, ସୋ ସଲ୍ଭ କରିବା question number 10. Question number 10 ଅଛି sin x plus y is equals to y cos x plus y. ଆଚ୍ଛା, ମାନେ ଏଇଟା ଗିଭେନ୍ ଅଛି ଆଉ ପ୍ରୁଭ୍ କରିବାକୁ ଦେଇଛି। ବେସିକାଲି ଆମେ dy by dx find କରିବା, ଯେଉଁଟାକି ଏତିକି ଆସିବା ଦରକାର। ଠିକ୍ ଅଛି, ଚାଲ ଗୋଟେ କାମ କରିବା, ଟିକେ ସିମ୍ପ୍ଲିଫାଇ କରିବା। ଏ ଯେଉଁ cos x plus ୱାଇଟା ଅଛି, ତାକୁ ଆଣିକି ଲେଫ୍ଟରେ ଡିଭାଇଡ଼ କରିବା। ଓକେ, ତ ଲେଫ୍ଟରେ ଡିଭାଇଡ଼ କଲେ କ'ଣ ହେଉଛି ଦେଖ। Sin x plus y divide by cos x plus y is equals to y. Sin theta by cos theta କେତେ? Tan theta, ମନେ ଥିବ, sin theta by cos theta। ତ ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା tan theta, ମାନେ tan x plus y is equals to y। Clear? ଏଇଠୁ କ'ଣ କରିବା? ଯଦି tan x plus y ହେଉଛି y, ତ ଖାଲି x plus y କେତେ ହେବ? ମାନେ ଟ୍ୟାନ୍ଟା ଏଠି tan ଥିଲା, ସେପଟକୁ ଗଲେ କ'ଣ ହେବ? Tan inverse ହେଇଯିବ। କାହାକୁ କିଛି ଡାଉଟ୍ ନାହିଁ ଏଥିରେ? ଏପଟେ tan theta ଥିଲା, ତ theta is equals to ଟ୍ୟାନ୍ଟା ସେପଟକୁ ଗଲେ କ'ଣ ହେଇଯିବ? Tan inverse. ତ x plus y ହେଇଗଲା tan inverse y। ଆମେ ଏବେ ଡିଫରେନ୍ସିଏଟ୍ କରିବା। Differentiate both side with respect to x, with respect to ତ x ର ଡେରିଭେଟିଭ୍ ହେଇଯିବ 1, y ର derivative with respect to x ହେଇଯିବ dy by dx। Tan inverse y ର ଡେରିଭେଟିଭ୍, ତ ଫାର୍ଷ୍ଟ ଆମେ tan inverse y ର ଡେରିଭେଟିଭ୍ କରିବା କାହା ରେସ୍ପେକ୍ଟରେ? Y ରେସ୍ପେକ୍ଟରେ। ତାପରେ ଆମେ y କରିବା x ରେସ୍ପେକ୍ଟରେ। ଚେନ୍ ରୁଲ୍ ପକାଇବାକୁ ପଡ଼ିବ। ତ ଏଇଟା ହେଇଯିବ 1 plus dy by dx, ଆଉ tan inverse y ର ଡେରିଭେଟିଭ୍ ହେବ 1 by 1 plus y square into dy by dx। ହେଇଗଲା। ବହୁତ ଇଜିଟା, ଛୋଟ କ୍ୱେଶ୍ଚିନ୍ଟା। ତ dy by dx କୁ ଗୋଟେ ପ୍ଲେସ୍କୁ ଆଣ। Dy by dx ଅଛି ଏଇଠି, minus 1 by 1 plus y square dy by dx, ଆଉ ସେପଟେ 1ଟା ସେପଟକୁ ନେଇଯିବା, ମାଇନସ୍ 1। ତ ଏଇଠୁ dy by dx ଯଦି ମୁଁ କମନ୍ ନେଉଛି, କ'ଣ ରହିବ? 1 minus 1 by 1 plus y square is equals to minus 1। Clear? ତ dy by dx ହେଇଯିବ କେତେ? LCM ନେଇଯାଅ। LCM କେତେ ହେବ? 1 plus y square। ତ 1ରେ ମଲ୍ଟିପ୍ଲାଇ ହେଲେ 1 plus y square minus 1, this is equals to minus 1। ଏଠି ଦେଖ କ'ଣ କଟୁଛି, ମାଇନସ୍ 1 ପ୍ଲସ୍ 1 କଟିଗଲା। ତ ଫାଇନାଲି ଯଦି ମୁଁ ଲେଖିବି dy by dx ର ଭ୍ୟାଲ୍ୟୁ କେତେ ହେବ? Dy by dx, 1 plus y ସ୍କୋୟାରଟା ଉପରକୁ ପଳେଇବ, ମଲ୍ଟିପ୍ଲାଇ ହେଇଯିବ, ଏଠି ଡିଭାଇଡ଼ ହେଇଛି, ତଳେ ରହିଯିବ ୱାଇ ସ୍କୋୟାର। ଆଉ ଏ ମାଇନସ୍ 1 ତ ଥିଲା ନା, ସେ ମାଇନସ୍ 1 ରହିବ। I think ଏଇଟା ହିଁ ପଚାରିଛି ନା ପ୍ରୁଭ୍ କରିବା ପାଇଁ କି? ବାସ୍ ହେଇଗଲା, hence proved. Okay, so question number 11, ମାନେ 7G ଏକ୍ସରସାଇଜ୍ର ଲାଷ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଇଛି କି ଏଇଟା ଗୋଟେ ମାନେ ଗିଭେନ୍ ଡେଟା ଦେଇଛି, 1 minus x 4 something ଦେଇଛି। କହିଛି କି ଯଦି ଏଇଟା ହେବ, ଦେନ୍ ପ୍ରୁଭ୍ that ଏଇଟା। ତ ଆମକୁ ଏଇଟା ପ୍ରୁଭ୍ କରିବାର ଅଛି। ଓକେ, ଆଉ ଏଇଟା ହିଣ୍ଟରେ ଦେଇଥିଲା କି ତୁମେ ଏକ୍ସ ସ୍କୋୟାରକୁ କସ୍ ଥିଟା ନିଅ ଆଉ ୱାଇ ସ୍କୋୟାରକୁ କସ୍ ଫାଇ ନିଅ। ଠିକ୍ ଅଛି, ତ ହିଣ୍ଟରେ ଦେଇଛି ତ ନେଇଯିବା, ନେଇକି ପୁଟ୍ କର, ଦେଖାଯାଉ କ'ଣ ହେଉଛି। ଏକ୍ସ ସ୍କୋୟାରକୁ କସ୍ ଥିଟା, ଠିକ୍ ଅଛି, ଏକ୍ସ ସ୍କୋୟାରକୁ କସ୍ ଥିଟା ନେବା। ତ ଆମର ଯେଉଁ ଦେଇଛି data, given data, 1 minus x 4, x 4 ମାନେ କ'ଣ? X to the power 4 ମାନେ ଏମିତି ଲେଖିପାରିବି, ଏକ୍ସ ସ୍କୋୟାରର ସ୍କୋୟାର ର root over plus 1 minus y to the power 4 ମାନେ ୱାଇ ସ୍କୋୟାରର square is equals to k। X square value କେତେ? କସ୍ ଥିଟା, ପୁଟ୍ କରିଦିଅ। ମାଇନସ୍ ୱାଇ ସ୍କୋୟାର ଭ୍ୟାଲୁ କେତେ? କସ୍ ଫାଇ, ପୁଟ୍ କରିଦିଅ। ଓକେ, ତ ଏଇଟା କେତେ ହେଇଯିବ? 1 ମାଇନସ୍ ଏକ୍ସ ସ୍କୋୟାର ଭ୍ୟାଲୁ କ'ଣ? କସ୍ ଥିଟା। ତ ଏକ୍ସ ସ୍କୋୟାର ପ୍ଲେସ୍ରେ କସ୍ ଥିଟା ରଖ, ତାର ସ୍କୋୟାର ମାନେ କସ୍ ସ୍କୋୟାର ଥିଟା ର ରୁଟ୍ ଓଭର। ସେମିତି 1 minus y square, y square is cos phi, cos ଫାଇର square ମାନେ କସ୍ ସ୍କୋୟାର ଫାଇ, ତାର root over is equals to k cos theta minus cos phi। 1 minus cos square theta କ'ଣ ହେବ? 1 minus cos square theta, trigonometric identity, 1 minus cos square theta ହେଉଛି sin square theta। ତ sin square theta ର ରୁଟ୍ ଓଭର। ତ ଏଇଟା ସେମିତି 1 minus cos square phi, sin square phi, ତାର କରିବା root over is equals to k cos theta minus cos phi। Sin square theta root over କଲେ sin theta, sin square phi ର ରୁଟ୍ ଓଭର କଲେ sin phi is equals to k cos theta minus cos phi। Okay, ଏଇଠି ଟ୍ରିଗ୍ନୋମେଟ୍ରି ଆଉ ଦୁଇଟା ଫର୍ମୁଲା ୟୁଜ୍ ହେବ। ସେ ଫର୍ମୁଲା ହୁଏତ ତୁମର ମନେ ନଥିବ। Sin theta plus sin phi ଗୋଟେ ଫର୍ମୁଲା ଥିଲା, sin C plus sin D। Okay, ତ sin C plus sin D ର ଫର୍ମୁଲା କ'ଣ ହେବ? 2 sin C plus D by 2 into cos C minus D by 2। ଆଉ ରାଇଟ୍ ହ୍ୟାଣ୍ଡ ପାଇଁକି ଗୋଟେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପାଇଁକି ଗୋଟେ ଫର୍ମୁଲା ଅଛି। ଯେତେବେଳେ cos C minus cos D ଥିବ, ସେତେବେଳେ କ'ଣ ହେବ? 2 sin C plus D by 2 into sin D minus C by 2। ଠିକ୍ ଅଛି, ତ ଏଇ ଦୁଇଟା ଫର୍ମୁଲାକୁ ଏବେ ଆମେ ୟୁଜ୍ କରିବା, କାହିଁକିନା ଏଇ ଫର୍ମାଟ୍ରେ ଅଛି sin theta plus sin phi ମାନେ sin C plus sin D। ତାମାନେ ଏଇଟାକୁ ଯଦି ଆମେ ସି ନେବା, ଏଇଟା ହେଇଯିବ ଡି। ତ ଏଇ ଫର୍ମୁଲାରେ ପୁଟ୍ କଲେ କ'ଣ ହେବ? 2 sin C plus D ମାନେ theta plus phi by 2 Into cos theta minus phi by 2. Right hand ପାଇଁକି k cos C minus cos D। ତ ଏଇଟା ହେଇଯିବ 2 sin theta plus phi by 2 into sin d minus c। D minus c ମାନେ ଏଠି କ'ଣ ହେଇଯିବ? Phi minus theta by 2। Clear? ସମସ୍ତଙ୍କୁ ବୁଝିଗଲା ଏଇଟା? ଦେଖ, ବୋଥ୍ ସାଇଡ଼୍ରେ କ'ଣ କ'ଣ ଇକ୍ୱାଲ୍ ଅଛି କାଟିଦେବା। ଟୁ ଟୁ ଇକ୍ୱାଲ୍ ଥିଲା ତ କାଟିଦେଲି, କାହିଁକିନା ଟୁ ଗଲେ ସେପଟେ ଡିଭାଇଡ଼ ହେବ, କଟିଯିବ। ଆଉ କ'ଣ ଇକ୍ୱାଲ୍ ଅଛି? Sin theta plus phi by 2, sin theta plus phi by 2, ଆକୁ ବି କାଟିକି ଉଡ଼େଇଦେଲି। ତ ରହିଲା କ'ଣ? ଏପଟେ ରହିଲା cos theta minus phi by 2, ସେପଟେ ରହିଲା k sin phi minus theta by 2। ଠିକ୍ ଅଛି। ଦେଖ, ଏପଟେ କ'ଣ ଅଛି? କସ୍ ଥିଟା ମାଇନସ୍ ଫାଇ। ସେପଟେ କ'ଣ ଅଛି? ସାଇନ୍ ଫାଇ ମାଇନସ୍ ଥିଟା। ତ ଯଦି ମୁଁ ଫାଇ ମାଇନସ୍ ଥିଟାକୁ ଥିଟା ମାଇନସ୍ ଫାଇ କରିବା ପାଇଁ ଟ୍ରାଏ କରିବି, ତ କ'ଣ କରିବାକୁ ପଡ଼ିବ ମୋତେ? ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ ହେଇଯିବ। Theta minus phi by 2 ଅଛି, ତ ମୁଁ କ'ଣ ଚାହୁଁଛି? କେରେ ମୁଁ ସାଇନ୍ରୁ ଅଛି ଫାଇ ମାଇନସ୍ ଥିଟା, ତାକୁ ଥିଟା ମାଇନସ୍ ଫାଇ କରିବାକୁ ଟ୍ରାଏ କରୁଛି। ତ ମୁଁ ଯଦି ଗୋଟେ ମାଇନସ୍ କମନ୍ ନେଇଯିବି, ତ ମାଇନସ୍ କମନ୍ ନେଇଗଲେ କ'ଣ ହେଇଯିବ? ଏମିତି ହେବ, ସାଇନ୍ ଅଫ୍ ମାଇନସ୍ କମନ୍ ନେଇଗଲେ ଏଇଟା ହେଇଯିବ theta minus phi by 2। But ସାଇନ୍ର ତୁମେ ଜାଣିଛ, sine is an odd function. Odd function ମାନେ sine of minus x is equals to minus sine x। ମାନେ ଦେଖ, ସାଇନ୍ର ଯଦି ଆଙ୍ଗେଲ୍ ପୂର୍ବରୁ ମାଇନସ୍ ଅଛି, ତାହେଲେ ସେ ମାଇନସ୍ଟା ପୁରା ବାହାରକୁ ପଳେଇବ। ତ ବାହାରକୁ ପଳେଇବ ମାନେ ମୁଁ ଆକୁ କ'ଣ ଲେଖିପାରିବି? Cos theta minus phi by 2, ପୁରା ମାଇନସ୍ ବାହାରକୁ ପଳେଇଲା, ମାଇନସ୍ କେ, ଏଠି ରହିଲା sine theta minus phi by 2। Clear? ଏମିତି କାହିଁକି କଲି? ଦେଖ, ଏମିତି କାହିଁକି କଲି? ଏପଟେ ସାଇନ୍ ଥିଟା ଅଛି, ତ ଯଦି କସ୍ ଥିଟାଟାକୁ ମୁଁ ପୁରା କସ୍ ଥିଟାଟାକୁ ନେଇକି ସେପଟେ ଡିଭାଇଡ଼ କରିଦେବି, ତ କ'ଣ ହେବ? ଟ୍ୟାନ୍ ଥିଟା ହେଇଯିବ, କାହିଁକିନା sine theta by cos theta ହେଉଛି ଟ୍ୟାନ୍ ଥିଟା। ତ ମୁଁ ସେଇଟା କରିବା ପାଇଁକି କଲି। ତ କସ୍କୁ ସେପଟକୁ ନେବା, କେକୁ ଏପଟକୁ ନେଇ ଆସିବା। ତ କେକୁ ଏପଟକୁ ଆଣିଲେ କ'ଣ ହେଇଯିବ? ମାଇନସ୍ ୱାନ୍ ବାଇ କେ। ତ minus one by k is equals to sine theta minus phi by 2, cos theta minus phi by 2। ତ ସାଇନ୍ ବାଇ କସ୍ ହେଇଯିବ tan theta minus phi by 2। Clear? Tan theta minus phi by 2. Up to this କାହାକୁ କିଛି ଡାଉଟ୍ ନାହିଁ? ତାକୁ ଲେଖିଦେଉଛି, ଏଟାକୁ ରାଇଟ୍ ଲେଫ୍ଟକୁ ଆଣିକି tan theta minus phi by 2 is equals to minus 1 by k. Okay, ତ ଏବେ ଆମେ ଡିଫରେନ୍ସିଏଟ୍ କରିବା। ଏବେ ଟିକେ ସିମ୍ପ୍ଲିଫାଇ ହେଇଗଲା। ଏବେ ଆମେ ଡିଫରେନ୍ସିଏଟ୍ କରିବା। ତ କର differentiate both side with respect to x। ତ ଏବେ ଡିଫରେନ୍ସିଏଟ୍ କଲେ କ'ଣ ଆସିବ? ତ ଏଇଟା ହେଇଯିବ ଟ୍ୟାନ୍। ତ ଆକୁ ଫାର୍ଷ୍ଟ କ'ଣ କରିବା? ଚେନ୍ ରୁଲ୍ ପକାଇବା। Tan theta minus phi by 2ର derivative କରିବି ମୁଁ ୱିଥ୍ ରେସ୍ପେକ୍ଟ ଟୁ କାହା ରେସ୍ପେକ୍ଟରେ? Theta minus phi by 2। ଯେଉଁ ବି ଆଙ୍ଗେଲ୍ ଅଛି, ସେ ଆଙ୍ଗେଲ୍ ରେସ୍ପେକ୍ଟ କରିବି, ଇଣ୍ଟୁ ସେ ଆଙ୍ଗେଲକୁ ଡେରିଭେଟିଭ୍ କରିବି, ଥିଟା ମାଇନସ୍ ଫାଇ ବାଇ 2କୁ ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ କ'ଣ? ଏକ୍ସ। ଆଉ ରାଇଟ୍ ସାଇଡ଼୍ରେ କ'ଣ? କେ। କେ ମାନେ କନଷ୍ଟାଣ୍ଟ। କନଷ୍ଟାଣ୍ଟର ଡେରିଭେଟିଭ୍ କେତେ ହେବ? ଜିରୋ। ତ ଟ୍ୟାନ୍ ଥିଟାର ଡେରିଭେଟିଭ୍ କ'ଣ? ସେକ୍ସ ସ୍କୋୟାର ଥିଟା। ତ sec square theta minus phi by 2 into R derivative କ'ଣ ହେବ? ତ d theta by dx minus d phi by dx। 2 ଅଛି, ଟୁଟାକୁ ବାହାରକୁ ନେଇଗଲି, ତ ଟୁ ବାହାରକୁ ପଳେଇଲେ 1 by 2, this is equals to 0। ଠିକ୍ ଅଛି। ଏବେ ଦେଖ, ଅଗେନ୍ ଦୁଇଟା ଟର୍ମର multiplication, this into this is equals to 0। ତ ଯେତେବେଳେ ଦୁଇଟା ଟର୍ମର ମଲ୍ଟିପ୍ଲିକେସନ୍ ଜିରୋ ହେଇଥିବ, ତାହେଲେ କେଉଁ ଗୋଟେ ଟର୍ମ ସେ ଭିତରୁ ଜିରୋ। ତ either this one is 0 or this one is 0। But ଏଇଟା ସେକ୍ସ ସ୍କୋୟାର ଜିରୋ ହେବନି, କାହିଁକିନା ଥିଟା ଆଉ ଫାଇ କ'ଣ, ଥିଟା ଆଉ ଫାଇର ଭ୍ୟାଲ୍ୟୁ କିଛି ଡିଫରେଣ୍ଟ ଅଛି। ତ ସେଥିପାଇଁ sec square theta minus phi by 2କୁ ଆମେ କ'ଣ କରିବା? ଜିରୋ କରିବାନି। ତ ଏଇଟାକୁ ଜିରୋ କଲେ ଆମେ କ'ଣ ଲେଖିବା? D theta by dx minus d phi by dx is equals to 0। ଆଚ୍ଛା, ଥିଟାକୁ ଆମେ କ'ଣ ନେବା? ଆମେ କ'ଣ ନେଇଛେ? ଆଜ୍ୟୁମ୍ କ'ଣ କରାହେଇଛି? ଆଜ୍ୟୁମ୍ କରାହେଇଛି x square equals to cos theta। ଦେଖ, ଏଇଟା କ'ଣ ଆଜ୍ୟୁମ୍ କରାହେଇଛି? X square equals to cos theta। ତାମାନେ ଏଇଠୁ ମୁଁ ଥିଟାକୁ କ'ଣ ନେଇପାରିବି? Cos inverse x square. Exactly ଫାଇକୁ କ'ଣ ନେଇପାରିବି? Cos inverse y square. ତ ଏଇଟାକୁ ପୁଟ୍ କରିଦେବି ସେଇଠି, ଡେରିଭେଟିଭ୍ ଅଫ୍ ଥିଟା। ଆଉ ଥିଟା କ'ଣ? Cos inverse x square with respect to x। Phi କ'ଣ? Cos inverse y square with respect to dx is equals to 0। ଏବେ ମୋତେ cos inverse x square derivative find କରିବାର ଅଛି। ତ ମୁଁ ଫାର୍ଷ୍ଟ କ'ଣ କରିବି? Cos inverse x square derivative find କରିବି with respect to x square। ତାପରେ x square derivative find କରିବି with respect to x। Chain rule ପକେଇଲି। ମାଇନସ୍ ସେମିତି cos inverse y square derivative କେମିତି ଫାଇଣ୍ଡ କରିବି? ଫାର୍ଷ୍ଟ ମୁଁ cos inverse y square derivative find କରିବି with respect to y, with respect to y square। Then ମୁଁ y square derivative find କରିବି with respect to y। Then ମୁଁ y ର ଡେରିଭେଟିଭ୍ ଫାଇଣ୍ଡ କରିବି with respect to x।
କାହିଁକିନା ମୋତେ x ରେସ୍ପେକ୍ଟରେ ଡେରିଭେଟିଭ୍ ଦରକାର। ଓକେ, ତ cos inverse x square derivative କ'ଣ ହେବ? Minus 1 by 1 minus x square। ତ 1 minus x square square ହେବ, ମାନେ x to the power 4 ର root over into x square derivative ହେଇଗଲା 2x, minus cos inverse theta ର derivative, cos inverse theta ହେଲା minus 1 by 1 minus theta square। ଆଉ theta ଏଠି କେତେ? Y square, ତ ତାର y4 ହେଇଯିବ। ଦେଖ, ଏଇଠି ଗୋଟେ ମାଇନସ୍ ଆଉ ଏଇଠି ଗୋଟେ ମାଇନସ୍, ପ୍ଲସ୍ ହେଇଯିବ ନା? ତ ଆଉ ନେକ୍ସଟ ଷ୍ଟେପ୍ କରିବାନି, ଏଇଠି ଏଇ ଷ୍ଟେପ୍ରେ ହିଁ ମୁଁ କରିଦେଉଛି। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। Y square derivative ହେଇଯିବ 2y into dy by dx। ଆମକୁ କ'ଣ ଦରକାର? Dy by dx ଦରକାର ନା? ଠିକ୍ ଅଛି, ତ ଏଇପଟ ଟର୍ମଟା ଏଇପଟେ ଥାଉ, dy by dx ବାଲାଟା 1 minus y4 root over dy by dx। ତ ବାକି ଟର୍ମଟା ସେପଟକୁ ନେଇଯିବା। ତ ମାଇନସ୍ ଥିଲା, ପ୍ଲସ୍ ହେଇଯିବ, 2x by 1 minus x4 root over। ଏବେ ବୋଥ୍ ସାଇଡ଼୍ରେ କ'ଣ ଅଛି? 2 2 କ୍ୟାନସଲ୍ ଆଉଟ୍। ତ ରହିଲା ଏଇଠି କ'ଣ? Dy upon dx। ତ dy upon dx କେତେ ହେଇଯିବ? ଉପରେ ଅଛି x, multiply ହେବ 1 minus y4 root over, ତଳେ ଆସିଯିବ y, ଆଉ ଏଠି ଅଛି 1 minus x4 root over। Okay, ତ ଏଇଟା କରିଥିଲା ନା, କହିଥିଲା ନା ପ୍ରୁଭ୍ କରିବା ପାଇଁ, ତ ହେନ୍ସ ପ୍ରୁଭ୍ଡ। କ୍ଲିୟର? 7G complete ହେଇଗଲା। ନେକ୍ସଟ ଭିଡ଼ିଓରେ ଆର ନେକ୍ସଟ ଚାପ୍ଟର କରିବା।